ଜିଲ୍ଲା ବାଙ୍କୀ ମା ଚର୍ଚ୍ଚିକା ସାମ୍ବାଦିକ ସଂଘ ପକ୍ଷରୁ ନିକଟ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ପରିସରରେ କରାଗଲା ବୃକ୍ଷରୋପଣ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ସଂଘର ସଭାପତି ଅରବିନ୍ଦ ହରିନନ୍ଦନ। ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସଂଘ ପକ୍ଷରୁ ବହୁ ମୂଲ୍ୟବାନ ବୃକ୍ଷ କରାଗଲା ରୋପଣ। ଏହି କାର୍ଯ୍ୟକ୍ରମରେ ସଂଘର ଯୁବ ସାମ୍ବାଦିକ ଗୌତମ ମିଶ୍ର ଓ ସହକାରୀ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ଉପସ୍ଥିତ ରହିଥିବା ବେଳେ ମା ଚର୍ଚ୍ଚିକା ସାମ୍ବାଦିକ ସଂଘର ଉପସଭାପତି ଅନନ୍ତ ରଣା, ସମ୍ପାଦକ ମନୋଜ କୁମାର ଦଳାଇ ସହ ସମ୍ପାଦକ ଅଶୋକ ରଣା, ସୂର୍ଯ୍ୟମଣି ମଲ୍ଲିକ, ସୁନୀଲ ସାହୁ, ଅର୍ଜୁନ ପ୍ରଧାନ ପ୍ରମୁଖ ସମସ୍ତେ ଆଜିର ଏହି ବୃକ୍ଷରୋପଣରେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିଥିବା ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ସଂଘ ପକ୍ଷରୁ ବ୍ଲଡ କ୍ୟାମ୍ପ ଠାରୁ ଆରମ୍ଭ କରି ଚକ୍ଷୁ ଚିକିତ୍ସା ପାଇଁ ଗ୍ରାମାଞ୍ଚଳର ବିଭିନ୍ନ ସ୍ଥାନକୁ ଯାଇ କ୍ୟାମ୍ପ କରାଯିବା ସହିତ ଜନସାଧାରଣ ସେବାରେ ସଦା ସର୍ବଦା ସଂଘ କାର୍ଯ୍ୟ କରିବ ବୋଲି ସଂଘର ସଭାପତି ଶ୍ରୀଯୁକ୍ତ ହରିଚନ୍ଦନ ଦେଇଛନ୍ତି ସୂଚନା।
ପରିଚୟ ଦେବେ।
ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ସହକାରୀ ଶିକ୍ଷକ, ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ, ବାଙ୍କୀ।
ଆଜିର ବୃକ୍ଷରୋପଣ କାହା ପକ୍ଷରୁ ହେଇଥିଲା, କ'ଣ ମେସେଜ ଦେବା ଚାହିଁବେ?
ଆଜି ମା ଚର୍ଚ୍ଚିକା ସାମ୍ବାଦିକ ସଂଘ ତରଫରୁ ଆମ ବିଦ୍ୟାପୀଠରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଉପଲକ୍ଷେ ସାମ୍ବାଦିକ ବନ୍ଧୁମାନେ ଅର୍ଜୁନ, ପିଜୁଳି, କଦମ୍ବ ଆଦି ବହୁତ ଗଛ ଆମର ଭୋକେସନାଲ କ୍ୟାମ୍ପସରେ ଲଗେଇଥିଲେ, ଆଉ ଏଥିପାଇଁ ମଧ୍ୟ ଆମେ ବହୁତ ଖୁସି।
କ'ଣ ମେସେଜ ଦେବା ଚାହିଁବେ?
ଏହି କାର୍ଯ୍ୟକ୍ରମ ଚାଲୁ ରହିଲେ ଖାଲି ଆମ ଅନୁଷ୍ଠାନ ନୁହଁ, ସମସ୍ତଙ୍କର ଉପକାରରେ ଆସିବ। ବୃକ୍ଷରୋପଣ ହେଲା ସବୁଠୁ ଗୋଟେ ବଡ଼ କାର୍ଯ୍ୟ। ଆଉ ଯାହା ହଉ, ଏ ଅନୁଷ୍ଠାନ ସାମ୍ବାଦିକମାନଙ୍କ ନିକଟରେ ଋଣୀ ରହିବ।
ଆଜ୍ଞା, ପରିଚୟ ଦେବେ।
ହଁ, ଅରବିନ୍ଦ ହରିଚନ୍ଦନ, ବାଙ୍କୀ।
ତ ଆଜି ବୃକ୍ଷରୋପଣ କ'ଣ କହିବେ?
ବୃକ୍ଷରୋପଣ ମାନେ ସାମାଜିକ ବନୀକରଣ ପ୍ରକଳ୍ପ ଉଦ୍ଦେଶ୍ୟରେ ଆମର ତ ଏଇ କାର୍ଯ୍ୟକ୍ରମ ଚାଲି ରହିଛି। ସଂଘ ତରଫରୁ ଆମର ଏଇଟା ପ୍ରଥମ କାର୍ଯ୍ୟକ୍ରମ ଆମେ ଆରମ୍ଭ କଲୁ ଆଜିଠୁ। ଆଉ ସମସ୍ତଙ୍କର ସହଯୋଗ ମଧ୍ୟ ଅଛି। ସାର୍ ବି ଅଛନ୍ତି ଆମର ବରେନ୍ଦ୍ରକୃଷ୍ଣ ବିଦ୍ୟାପୀଠର ସାର୍। ତ ମେନ୍ ହେଲା କ'ଣ କି, ଗୋଟେ ଶିକ୍ଷାନୁଷ୍ଠାନରେ ପ୍ରଥମେ କଲେ ଆମର ଛାୟା ଦରକାର। ଛାୟା ସହିତ ବାକି କିଛି ଜିନିଷ, ଫଳ ପୁଷ୍ପ ଯେମିତି ହେଉଥିବ, ଗୋଟେ ଏନଭାରମେଣ୍ଟ ଏମିତି ରହୁଥିବ, ପିଲାମାନେ ଦେଖିଲେ ସମସ୍ତେ ଖୁସି ଲାଗିବ ଯେ ପଢ଼ିବା ପାଇଁ ଗୋଟେ ଇଚ୍ଛା ଆସିବ। ତ ସେଇ ଉଦ୍ଦେଶ୍ୟରେ ଆମେ ପ୍ରଥମେ ଆରମ୍ଭ କରୁଛୁ। ଛୋଟ ହଉ ପଛେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଗକୁ ଆଗାମୀ ଦିନରେ ମଧ୍ୟ ଆମେ ବହୁତ କାମ ଆମେ କରିବୁ, ଯେଉଁଠି ପଥ ପଛ ରାସ୍ତା ବୃକ୍ଷରୋପଣ ପାଇଁ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।